ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମିରେଖା, ମୋର ଓଡିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ପରିବା ଟିକେ ଆଣିଥିଲେ, ତାକୁ ସବୁ ଥୁଆଥୁଇ କରିଛି। ହାଟ ଥିଲା ଆଉ ତାର ବି ଇପି, ମ୍ୟାଗି, ବିସ୍କେଟ୍ ତା ତରା ନିହାତି ଦରକାର। ସେଗୁଡ଼ା ସବୁ ଯାଇଥିଲେ ହାଟ ଗୋଦାମକୁ, ଯାଇକି ସବୁ ପରିବାପତ୍ର ଆଉ ଏଗୁଡ଼ା ସବୁ ଆଣିଲେ। ତାକୁ ସବୁ ଆଣିକି ଗଦେଇ ଦେଇଥିଲେ। ମୁଁ ତାକୁ ସବୁ ସଜଡ଼ା ସଜାଡ଼ି ସାଇତା ସାଇତି କରୁଛି। ଆଉ ବାଇଗଣ, କୁନ୍ଦୁରି, ଟମାଟୋ, ଝୁଡ଼ଙ୍ଗ ପୁରା ତଟକା ତଟକା ହେଇଛି, ଭାଜିକି ଖାଇବାକୁ ବଢ଼ିଆ ଗରମ ସଜ ଭାତକୁ। କୋବି, ଭଣ୍ଡା ସବୁ ଆଣିଥିଲେ, ମୁଁ ତାକୁ ସବୁ ସାଇତି ସାଇତି କରିକି ରଖୁଛି। ଆମ୍ବ ଜଣେ ଦେଇଥିଲେ ଆଣିକି ଯେ, ଆମ୍ବ ଗୁଡ଼ା ସବୁ ତାକୁ ରଖିଲି। ତାପରେ ଗହମ ଟିକେ ସରିଯାଇଥିଲା ଅଟା ଯେ, ତାକୁ ଧୋଇକି ଶୁଖେଇ ଦେଇଥିଲି, ଆଉ ଖାଲି ଟିକେ ଖରା ବଜେଇକି ତାକୁ ପଛଡ଼ା ପଛଡ଼ି କରୁଛି। କେତେ କାମ ଘରର, କ'ଣ କାମ ନାହିଁ ବୋଲି ଆଉ କହିବେନି। ସ୍ତ୍ରୀ ଲୋକମାନଙ୍କର ବେଶୀ କାମ। ତାପରେ ତାକୁ ପୁଅ ହେଇଛି ଗୋଟେ ବିଞ୍ଚଣାଟେ ଭାଙ୍ଗି ଯାଇଥିଲା ଯେ ଲାଇନ୍ ନଥିଲା, ତାକୁ ସଜାଡ଼ିକି ବିଞ୍ଚୁଛି, ବୁଲିକି ବିଞ୍ଚୁଛି। ଗୋଟେ କାଠିରେ କେଉଁଠୁ ଭାଙ୍ଗିକି ଆଣିକି ତାକୁ ସଜାଡ଼ୁଛି। ଆଉ ଏଇଟା ଆମର ଅଶୋକ ଗଛଟାରେ ଚଢ଼ିକି କେମିତି ଫୁଲ ତୋଳିବାକୁ ଯାଇଥିଲା ନା କ'ଣ। ତାପରେ ମାଛ ଟିକେ ଆଣିଲେ, ତାକୁ ଧୋଉଛି ଆଉ ତାକୁ ଇଏ କରିକି। ବୁଧବାର ଥିଲା ତ ଆଇଁଷ ତ ଖିଆ ହେଉନି, ବୁଧବାରକୁ ଶୁକ୍ରବାର ଖିଆ ହେଉଛି। ଆଉ ମୁଁ କହିଲି ଆଜି ମାଛ ଆଣ, ଆଜି ଚିକେନ୍ ଆଣନି, ଆଜି ଚିକେନରେ ଇଚ୍ଛା ନାହିଁ। ତାକୁ ଚୁଲିରେ ଭାଜିଲି, କହିଲି ଆଜି ଚୁଲିରେ ରୋଷେଇ କରିଦେବା। ଆଉ ଚୁଲିରେ ତ ଭାତଟା ବସେଇ ଦେଇଥିଲି, ଭାତଟା ବସୁଛି 2 ଘଣ୍ଟା 2.5 ଘଣ୍ଟା ଭାତ ବସୁଛି। ଘର ଚାଉଳ, ପୁରୁଣା ଚାଉଳ, ଆଉ ଭାତଟାକୁ ଚୁଲିରେ ରଖିଦେଇଥିଲି। ମୁଁ କହିଲି ଆଜି ଚୁଲିରେ ଆଜି ମାଛ ବସେଇଦେବା, କାହିଁକି ଗ୍ୟାସ୍ ଆଇଁଷ ଫାଇଁଷ କରିକି ଧୁଅ ପୋଛେ ଇଏ କରେ, ଏକାଥରେ ଗୋଟେ ଇଏରେ କରିଦେବା। ଆଉ ଜାଳ ତ ଥିଲା, ଭଲ ଜଳୁଥିଲା, ତାକୁ ଚୁଲିରେ କରିଦେଇଥିଲି। ଆଉ କେମିତି କରିଛି ପୁଅ ବାଳୁଙ୍ଗାଟା ତ ବହୁତ ବାଳୁଙ୍ଗାଟା। ତାକୁ 2 ଭାରି ଯେତେବେଳେ ଆଣିଲେ ତ କେଜିଏ 1200, ବେଳେବେଳେ 1.5 କେଜି ଆଣି ହେରି। ଆଉ ତାକୁ 2 ଭାରି 3 ଭାରି ଭାଜିଲା ବେଳକୁ ହେଇଯାଉଛି, 2-3 ଭାରି ହେଇଯାଉଛି। ତାକୁ ଭାଜିଲି, ଭାଜିକି ତାପରେ ତାକୁ ତରକାରୀ କଲି। ଖରାଦିନ ତ ଇଚ୍ଛା ହେଉନି କିଛି, ନ କଲେ ନ ଚଳେ। ଆଉ କ'ଣ, ଯେଉଁ ଝାଳ ବୋହୁଛି ଗରମରେ, ଆଉ ଟିକିଏ ରୋଷେଇ କରିକି ଯାଇକି ଟିକେ ଫ୍ୟାନ୍ ଛିଡ଼ା ହେଉଛି। ଟିକିଏ ରୋଷେଇ ଯାହା ଟିକେ କଲି, ଯାଇକି ମୁଁ ଫ୍ୟାନ୍ ଆଗରେ ବସି ପଡ଼ିବି। ମୋତେ ସହଜେ ବେଶୀ ଗରମ ହେଉଛି। ତାପରେ ତାକୁ ଟିକେ ତରକାରୀ ତାକୁ କରିକି ଭାଜିକି ତରକାରୀ କରିଦେଲି। ତାପରେ ଏଇଟା ଆଜିର ଭିଡ଼ିଓଟା, ସେଇଟା ବୁଧବାର ଥିଲା, ଏଇଟା ଗୁରୁବାର ସକାଳ ର ଭିଡ଼ିଓଟା। ତ ଆଜି ତ ଗୁରୁବାର, ତାକୁ କୋବି ଟିକେ କହିଲି ଆଜି କୋବି ତରକାରୀ ଟିକେ କରିଦେବା, ଡାଲମା ଟିକେ କରିଦେବା। ତାକୁ କୋବି ଟିକେ ବସିକି କାଟୁଛି, ଆଉ ମସଲା ଫସଲା ଟିକେ ବାଟିକି ତାକୁ ତରକାରୀ କରିବି, ଡାଲମା ଟିକେ କରିବି। ଆଉ କୋବି ଫୋବି ତାକୁ ରାନ୍ଧିଲେ ସେଥିରେ ଛିଞ୍ଚଡ଼ା ଭଳିଆ ତାକୁ ଇଏ ଏଇ ମାଛ ଫାଛ ଟିକେ ପକେଇକି ଛିଞ୍ଚଡ଼ା କଲେ ଭଲ ଲାଗେ, ଆହୁରି ଭଲ ଲାଗେ। ଏ ଗୁରୁବାର ବୋଲି ତାକୁ ସାଧାରେ ତାକୁ ରାନ୍ଧିକି ମୁଁ କହିଲି ସାଧା ତ ଆଜି, ଆଉ କ'ଣ ଆଇଁଷ ଫାଇଁଷ। ତଥାପି କାଲିଠୁ ମାଛ ଭଜା ଥିଲା ଯେ ମୁଁ କହିଲି ନାଇଁ ମ, ଗୁରୁବାରଟାରେ ଆଇଁଷ କେହି ଖାଇବନି ବୋଲିକି ତାକୁ ହେନ୍ତି ପଛେ ଖାଇଦେବ, ମୁଁ ତ ଖାଇବିନି, ଆଉ ସାଧାରେ ତାକୁ କରିଦେବା। କେଉଁଠି କେଉଁଟା ଚଳିଯିବ। ହଁ, ଯାହାର ପୋଡ଼ା ସିଝା ଇଏ ତ ଖାଇବେନି, ନିହାତି ସବୁଦିନ ଡାଲମା ଟିକେ ହେବ, ଆଉ ତା ସାଙ୍ଗକୁ ଆଉ ଟିକେ କର। ଆଉ ସେ ଗରମରେ ଗରମରେ କେଉଁ କାମ ଅଟକିଲାନି ନା କ'ଣ, ସେଇଥିରେ ସବୁ କାମ ହେଉଛି। ଆଉ ଏ କୋବିଟା ଏଇ ଖରାଦିନ କୋବି ଟିକେ କେମିତି ବାସ୍ନା ହୁଏ, ଗୋଟେ ଗୋଟେ କୋବି ଟିକେ ଔଷଧିଆ ବାସ୍ନା ହୁଏ, ନହେଲେ କଡ଼କଡ଼ିଆ ରହିବ, ସିଝିବନି। ଆଉ ଏଇ କୋବିଟା ଆଜି ବଢ଼ିଆ ସେ ସିଝିକି ବଢ଼ିଆ ହେଇଛି, ପୁରା ତ ସିଝି ଯାଇଛି ଆଉ ଭଲ ବି ଟେଷ୍ଟ ଆଜି ଭଲ ଥିଲା ବି, କୋବିଟା ବଢ଼ିଆ ହେଇଥିଲା। ଆଉ ସେ କୋବି ନହେଲେ ମୁଁ କହିଲି କାହିଁକି ତାଙ୍କୁ ପାଟି କରୁଥିଲି, କହିଲି ଖରାଦିନେ ଆଣୁଛ ଯେ ହେରା କଡ଼କଡ଼ିଆଟା ରହୁଛି, ପିଲା କି ଇଚ୍ଛା ହେଉନି ଖାଇବାକୁ, ତୁମେ କାହିଁକି ଆଣୁଛ, ପିଲା ମଙ୍ଗୁନାହାନ୍ତି। ଆଣିଲି ତ ଟିକେ ଖାଇବେ ଇଏ, ଆଉ ଆଇଁଷ ଫାଇଁଷ ଖାଇବେନି ଗୁରୁବାର, କୋବି କରିଦେବା। ଆଉ ଦେଖିଲା ବେଳକୁ ଏ କୋବିଟା ପୁରା ସିଝି ଯାଇଛି, ବଢ଼ିଆ ସେ ଭଲ ଲାଗୁଛି ତରକାରୀ ବି ଆଜି କୋବି ତରକାରୀ ଆଜି ବଢ଼ିଆ ଟେଷ୍ଟ ହେଇଥିଲା। ତାପରେ ଡାଲମା ଟିକେ ତାକୁ କରିଦେଲି। ଡାହି ଗୁଡ଼ା ଟିକେ ଫିକାଳିଆ ଫିକାଳିଆ ଦେଖାଯାଉଛି, ତରକାରୀଟା ଟିକେ ଡାହିଆ ଡାହିଆ।
ସାଙ୍ଗମାନେ, ଆମ ଭିଡ଼ିଓ ଦେଖିଦଉଛ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନା। ଆଉ ଆମ ଭିଡ଼ିଓ ବୋଧେ ଆଗକୁ କେମିତି।